ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ପାଇଁ ଗୋଟେ ସ୍ପେଶାଲ ବଡ଼ ଦିନ, କାରଣ ଆଜି ମୋ ଯାଆଙ୍କର ଆଉ ଭାଇଙ୍କର, ଦେଢ଼ଶୁରଙ୍କର ମ୍ୟାରେଜ୍ ଆନିଭର୍ସରୀ। ଆଉ ସେମାନେ ସବୁ ମନ୍ଦିର ଯାଇଛନ୍ତି, ମନ୍ଦିରକୁ ଆସିବେ। ଆଉ ଦେଖନ୍ତୁ, ଇଏ ମୋର ଗେହ୍ଲି ନାତୁଣୀ ଆସିଛି ଦିଲ୍ଲୀରୁ। ଆଉ ଇଏ ମୋ ଗେହ୍ଲି ନାତୁଣୀ ଆଇଛି, କ୍ୟୁଟି ସୁଇଟି ପୁରା ମୋର। କେଡ଼େ ବଡ଼ ନାତୁଣୀଟା ହେଇଗଲାଣି ଦେଖିଛ? ଆଉ ବର୍ଷେ 2 ବର୍ଷ ପରେ ବାହାଘର କରିଦେବ। ହଁ, ଯାଉଛି ଏବେ। ଚାଲନ୍ତୁ, ସମସ୍ତେ କେକ୍ ଫେକ୍ କାଟା ହେବ, ସମସ୍ତଙ୍କୁ ଦେଖେଇବି ଆଉ ସମସ୍ତେ ଆଶୀର୍ବାଦ କରିବେ, ତାଙ୍କ ଜୀବନ, ଦାମ୍ପତ୍ୟ ଜୀବନ ସୁଖମୟ ହଉ। ଦେଖନ୍ତୁ, ମୁଁ ନାନାଙ୍କ ପାଇଁ ଗୋଟେ, ଭାଇଙ୍କ ପାଇଁ ବୁକେ ଆଣିଛି
ଫୁଲ।
ଆଉ ତାଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ ହେତୁ ତାଙ୍କୁ ଏଇଟା ମୁଁ ଗିଫ୍ଟ ଦେବି। ଚାଲନ୍ତୁ, ଏଇଖିଣା କେକ୍ ଫେକ୍ କଟା ହେବ, ସମସ୍ତେ ବି ଆସିଯିବେ। ଭାଣିଜୀ ଆଉ ଭାଣିଜୀ ଯାଇ ସେମାନେ ବି ଆସିଥିବେ, ଭଣଜା ଆସିଥିବେ, ସବୁ ଦିଲ୍ଲୀରୁ ଆସିଛନ୍ତି, ଦିଲ୍ଲୀ ବାଲି। ଆଉ ଚାଲନ୍ତୁ, ଏନ୍ଜୟ କରନ୍ତୁ, ଭିଡ଼ିଓଟି ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଗୋଟେ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଦେଖନ୍ତୁ, ଆମ ଝିଅ ଯାଇକି ଡ୍ରେସ୍ ଆଣିଛି ରଜ ପାଇଁ, 3 ହଳ ଡ୍ରେସ୍ ଆସିଯାଇଛି। ମୋତେ ସବୁଠାରୁ କେଉଁ ଡ୍ରେସ୍ଟା ଭଲ ଲାଗିବ ମୁଁ ଭାବି ସାରିଲିଣି। ୱାଓ, କେତେ ସୁନ୍ଦର ଲାଗୁଛି ଡ୍ରେସ୍। କେତେ ଟଙ୍କା ନେଲା? ପଇସା କୁହା ହେବନି। ଆଉ ସେଟା ଆମ ସିକ୍ରେଟ୍ ରଖ ନା କ'ଣ? ଯେଉଁମାନେ ଚାହିଁବେ ପଇସା।
ସବୁଠୁ ବଢିଆ ଲାଗୁଛି ନା?
ୱାଓ, ମୁଁ ସେଇଟା କହିସାରିଲିଣି, ଏଇଟା ବହୁତ
ମଗେଇଛି, ପ୍ୟାଣ୍ଟଟା ଆସିନାହିଁ।
ବହୁତ ବଢ଼ିଆ ଦେଖାଯାଉଛି। ୱାଓ, ଏ ମାନେ ଡିଜାଇନଟା ବଢ଼ିଆ ଲାଗୁଛି ଲିସା, ବହୁତ ବଢ଼ିଆ ଲାଗୁଛି।
ଏଇଟା ଫାଷ୍ଟ ରଜରେ ପିନ୍ଧା ହବ।
ୱାଓ, ମାନେ ୟେଲୋ କଲର୍ ପ୍ୟାଣ୍ଟ ଆଣିବ ହେଲା?
ହଁ, ୟେଲୋ କଲର ମଗେଇଛି ବା।
ହଁ, ଏଇଟା ଏଇ କଲର୍ ପ୍ୟାଣ୍ଟ ଆଣିବ।
ଆର ଅଛି ଗୋଟେ ଘିଅ କଲର ପ୍ୟାଣ୍ଟ।
ହଁ।
ଅଛି। ଏଇଟା ମୁଁ ଲାଷ୍ଟ ରଜରେ ପିନ୍ଧିବି, ଏଇଟା ଫାଷ୍ଟ ରଜରେ ପିନ୍ଧିବି।
ଆଉ ସେଟା?
ଶାଢୀ ଅଛି। ଏଇଟା ଯୋଉ ଜ୍ୟେଷ୍ଠ ପୂର୍ଣ୍ଣିମା ପାଇଁ ନାଇଟି।
ଓ, ଏଇ ନାଇଟ୍ ଏଇ କହୁଥିଲ।
ଏଇଟା ଭଲ, କାରଣ ଦେଖ, ଇଲାଷ୍ଟିକ ନାହିଁ ଇଏ ଯେମିତି।
ହଁ, ଏବେ ସବୁ ଏମିତି ଛୋଟ ଛୋଟ ପିନ୍ଧୁଛନ୍ତି।
ହଁ, ଏଇଟା ବହୁତ ଟାଇଟ୍ ହେଉଛି ବେକ ପୁରା। ଦେଖ, ଏଇଟା ଇଲାଷ୍ଟିକ ନାହିଁ, ଏଇଟା ବଢିଆ ଲାଗୁଛି। ଭଲ ଲାଗୁନି? କଟନ।
ହଁ, ଟିକେ ଢୋଲା ରହିଲେ ମାନେ ଫାଟିବନି ନା ଚିରିବନି, କିଛି ହବନି।
ନାଇଟ୍ ଚିରି ଦଉଛି, ଯୋଉ ରଙ୍ଗୀନ ଡ୍ରେସ୍ ମୁଁ ପିନ୍ଧୁଛି ବା ବେକ ଯାଇ ଏଠି। କିନ୍ତୁ ଏ ନାଇଟ୍ଟା କିନ୍ତୁ ଭଲ ଲାଗୁଛି।
ଏଇ ଡ୍ରେସଟା ମୋତେ ସବୁଠୁ ବଢ଼ିଆ ଲାଗୁଛି।
ସେଟା ଫାଷ୍ଟ ରଜରେ ପିନ୍ଧିବି ଆଉ।
ଏଇ ଯେଉଁ ହେଇଛନ୍ତି, ନୃତ୍ୟ କରୁଛନ୍ତି, ବଢ଼ିଆ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଏ ଶାଢ଼ୀ ହେଇଛି, ପିନ୍ଧିକି ମନ୍ଦିର ଯାଇଥିଲେ, ଆସିକି ଥଣ୍ଡା ପିଇଲେଣି। ଏ କେମିତି ଲାଗୁଛି ଶାଢ଼ୀଟା ନିହାତି କମେଣ୍ଟ କରି କହିବେ। ମୋତେ ତ ବହୁତ ଲାଗୁଛି, ତମକୁ କେମିତି ଲାଗୁଛି? ଭଲ ହେଇଛି। ଆଚ୍ଛା, ତଳେ କି ହଁ ମାରୁଛନ୍ତି, କାରଣ ଥଣ୍ଡା ପିଇବାରେ ବ୍ୟସ୍ତ। ତଣ୍ଟି ଫଣ୍ଟି ଶୁଖିଯିବ, ଆଗକୁ କେକ୍ କଟା ହେବ ତ।
ଏ ର ର ର ର ର ର।
ନେ ନେ ନେ, ଏ ନେ।
ସାନ ମାମୁଁ।
ନେ, ସେ ଧରୁ, ନେ।
ର।
ଆଜି ନାନାର ବାହାଘର ତ, ସବୁ ଯିବେ ବରଯାତ୍ରୀ, ସବୁ ଆସିଗଲାଣି। ଏଇ ଯା, ନୁଗା ଦେଇକି ଉଡ଼ରେ ଦେଇ ଆମେ ବରଯାତ୍ରୀ। ଇଏ ମୋର ଦୁଇଟା ବଡ଼ ଭାଣିଜୀ, ଯେହେତୁ ଦିଲ୍ଲୀରୁ ଆସିଛି ବଡ଼ ଭାଣିଜୀ। ସମସ୍ତେ ଏକାଠି ହେଲେ ବହୁତ ମଜାମସ୍ତି ହୁଏ ଏତିକି। ଆଉ ଯଦି ଆମର ଲିସାର ବାହାଘର ହେବ, ଆମ କୁଣିଆ ଘରେ ତ ଘରେ ଭର୍ତ୍ତି ହେଇଯିବେ, କେଉଁଠି ରହିବାକୁ ବି ଜାଗା ମାନେ ଭାବୁଛି ହୋଟେଲ ଫୋଟେଲ ବୁକିଂ କରିବି କି କ'ଣ। କରିଦେଇଛି, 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 ଆଗ ଆଗ।
ଆରେ ତମକୁ ସମଝ
ମତେ ସମଝ ଆସୁନି।
ତମେ ଦି ଜଣ କାଟିବ।
ମତେ ସମଝ ନ ଆସୁ।
ଘଣ୍ଟା ପକେଇଦେ।
ସମଝ ମତେ ନ ଆସୁ।
ଆଚ୍ଛା, ଆସ ଆସ। ଆରେ ତମେ ଆସୁନ।
ଆରେ ଆରେ, ସେ ଯୋଉ ଇଏଟା।
Happy birthday to
side ଦିଅ, ସାଇଡ ପ୍ଲିଜ। ରୁହ ରୁହ, ରହିଯାଅ।
ଇଏଗୁଡାକ ସିଂହ ନେଇ ଆଇଲାଣି।
ଆବେ ସୋମ, ଏଇଟା ମୁଁ ଗୋଟେ ଆଣିଥିଲି ଥୁଆ।
ଭଲ ଲାଗିବ।
ରୁହ, ଏଇଠି ଦିଅ।
ଏ ରହ, ମଗେଇ ଦିଅ।
ମାଇଁ ଜଇଁ ଅଛନ୍ତି ମାଇଁ।
ଆରେ ତାହେଲେ ତାକୁ ମୋ ହାତ ଉପରେ ପଡିବ।
ତା ହାତରେ କଟୁନି।
ବାସ୍ ବାସ୍, ହେଇଗଲା ହେଇଗଲା। ଆରେ କାଟୁନ, ଲାଷ୍ଟ ତାକୁ କ୍ରିମ ଖୁଆଇବ।
ଭିଡ଼ିଓ କରୁଛୁ ନା ଶୁଣୁ।
ତୁ ହିନ୍ଦୀ କହୁନୁ ମୋ ପାଖକୁ।
ଆଉ ବାସ୍, ମୋର ହେଇଗଲା।
ଆବେ ଖାଇବା ପାଇଁ।
କହିଦଉନୁ।
ଆସୁନୁ। ଆସେ।
କଣ ସେଇଟା କଣ? ଓ, ଏଇଠୁ ବାହାରିଗଲା।
ଏଇ ଅନା ବାପୁ ନା।
ମୋ ଡାଏରୀରେ
ହେଇଗଲା, କଟା ହେଇଗଲା।
ଠିଆ ହୁଅ ଭଲସେ। ବାବା ସାବଧାନ। ଜାତୀୟ ସଙ୍ଗୀତ ଗୀତ। ନେଇଯା।
ଠିଆ ହେଲା ଇଏ କାର୍ଟୁନ ପୁରା ଲାଗି।
ଏଇ ଇଏ ବଦତମିଜ, ସାରି ଚକୋଲେଟ ଖତମ କରିଦବ।
ସେ ତ ସ୍ତ୍ରୀ ହେଇଗଲା ଆଉ ଗିଫ୍ଟ କଣ?
ନା ନା ନା।
ତାର।
ଆବେ କପିନି ମଉସା ନେଇଛନ୍ତି ସେ।
ମଉସା ସିଏ।
ମଉସା।
ସେ ଡାକୁଛି ତ ସେଥିପାଇଁ କହୁଛି।
ଫଟୋ ଉଠା ମୋ ଝିଅର।
ଗିଫ୍ଟ ଦେଖ।
ଗିଫ୍ଟ ଆଣିଛି ତ କଣ
ଗୋଲ୍ଡ।
ଆରେ ରହୁ ର ରାଜା।
ସମସ୍ତେ ଏଇଠି ଠିଆ ହେଲ।
ତୁ ଗୋଟେ ଆଗେ ମୋ ଝୁଅର ଉଠାଉନୁ। ଆଗେ ତ ଝୁଅର ଉଠା।
କଣ?
ସେଲିବ୍ରିଟି ଆଇଛନ୍ତି, ଉଠା।
ଫିଲ୍ମଟା ନାକ ଏଠି କେମିତି ବାହାରିବ?
ସେଲିବ୍ରିଟି।
ସମସ୍ତେ ଅଛନ୍ତି। ମୁଁ ଏବେ କେକ୍ଟା ନେଇ ଆସିଲି, ସମସ୍ତଙ୍କୁ କାଟିକି ଦେବି, ସମସ୍ତେ ଖାଇ ପିଇକି ଯିବେ। କାରଣ ଯେହେତୁ ସୋମବାର, ଆଜି ଟିକେ ଭୋଜି ଫୋଜି ହେଇପାରିଲାନି। ଭୋଗ ନିଅ ଇଆଡ଼େ। ନିଅ। ନା ନା, ପ୍ଲେଟ୍ ଆଣିବ।
ମୁଁ ତ ଲାଗୁଛି ଅବାଗିଆ ଅବାଗିଆ, ମୁଁ ପେଟ ଫେଟ କାଟୁଛି, ଭଲ ଲାଗୁନି।
ଖାଇଦିଅ, ଖାଇଦିଅ।
ଥଣ୍ଡା ମିଠା କୋଟା ମୁଁ ଖାଇଦେଇଛି, ଛେନା ଖାଇଦେଇଛି, ସେ ପେଟ ଫୁଲୁ ବାପା ଏତେ ଏତେ ଘରକୁ ତ ଘରେ ଖାଇଦବ ମାର ମୋର।
ହଁ, ମା ପାଇଁ।
ତମେ ଖାଉନ କହୁଛି।
ରାଜା ନ ଖାଇଲେ ଘରକୁ ନେଇ ଖାଇଦେବ, ଅବାଗିଆ ଅବାଗିଆ ଲାଗୁଛି। ଏଇ ରାଜା ଦେଲେ, ଖଣ୍ଡେ ରାଜା ଦେ।
ଇଏ ଏତେ କିଏ ଖାଇବ କେକ୍?
ବାପା ନିଅ।
ସେ ଖାଇବେନି କେକ୍।
ଆଉ?
ସେ କେକ୍ ଖାଆନ୍ତିନି।
ଆଉ କଣ ଖାଇବେ?
ସେ କେକ୍ ଖାଆନ୍ତିନି। ଚାମୁଚ ଚାମୁଚ ଚାମୁଚ।
ଏଇଠି ଖାଇବେ।
ତମେ ଖାଉନା ଚାମୁଚ। ହଁ ନାଳୁ।
ଏ ମତେ ପାଇଁ ଭଲ
କେକ୍ ସାଙ୍ଗରେ ନେ, ତୁ ଖାଲି ପେଟ କାଇଁ ଖାଇବୁ? ଦିଅ ନେ।
ତାପରେ ସେ ଦହିକି ଧରିଲୁ, ଖାଇବନି?
ମା ପାଇଁ ଟିକେ ନେଇ କେକ୍। ସେ କୁଆଡ଼େ ଖାଲି ପଳେଇ ଯାଉଛି ରାଜା ଫାଜା।
ଆବେ ହାତେ ଧର ଖାଇବା ମଜା କଲା। ଏଇ ପଇସା। ଆବେ ତ ପ୍ଲେଟ୍ ବାନ୍ଧି ଦେଇଥିଲା।
ପ୍ଲେଟ୍ ନେଲେ ନା, ହାତେ ନେଇ ପଳେଇ।
ବୋଉ ଦେଇଦେଲୁ। ଦେ।
ଖାଇଦେ ଖାଇଦେ। ପଳେଇ ପଛରେ ଆସିବୁ। ଆସିବୁ ତୁ ବାଛିକି ନେଇ ଆସିବୁ।
ରାଜା ବାନ୍ଧୁ ନା?
ହଁ। ରାଜା ଗାଲି ଆଣିବୁ।
ତୋତେ ମୁଁ ପ୍ଲେଟ୍ ଦେଇଥିଲି, ତୁ କଣ କଲୁ? ଏଇ କେକ୍ ଏଠି ଗଳି ପଡିଛି ଗୋଟେ।
ତୁ ପୁରା ଶୁଖିଲା ଲାଗୁଛି ଭିତର। ତମେ ଖାଇବୁ? ଏପଟେ ପଇସା ଟଙ୍କା ଖାଇଲେ ଭଲ, ଏଟା ଶୁଖିଲା।
ଭିତର ଶୁଖିଲା। ଏଇ ନା ନା।
ହଁ, କେକ୍ ଖାଇଯିବ, ଖା।
ରାଜା ଖାଇବ ସେ କୁଆଡ଼େ?
ଖାଇନି। ମୁଁ ବା ଖାଉଥିଲି, ଖା। ନା ବାବା ଖାଇ।
ଦେ ଦେ ଦେ।
ନିଅ, ଏଥିରେ ପୁରୀ ଦିଅ ମା ପାଇଁ।
କୋଉଥିରେ ପୁରେଇ ଦେବି?
ତମରଟା ରହିଲା ପେଣ୍ଡିଂ। ନାଇଁ, ତମର ପେଣ୍ଡିଂ ରହିଲା ନା। ବାରରେ ନବୁ ଆଉ ଅବାରରେ କାଇଁ ନବୁ? ତମର ଦିନରେ ମଟନ, ଆମର ରାତିରେ ଚିକେନ ଆଉ।
ଆରେ ଆମର ଜୁନ ମାସରେ ଓଷା ଚାଲିଛି, ଟୋଟାଲ ଆଇଁଷ ବନ୍ଦ। ଆମର ଓଷା ଚାଲିଛି।
ତମେ ଖାଇବ ନା, ଆମେ ବା ଖାଇବୁ।
150 ଟଙ୍କାରେ ମଟନ ଭାତ।
କୋଉଠି?
ଏଠି ସମସ୍ତେ ଗଲା ପରେ ମୁଁ ଟିକେ କେକ୍ ଖାଇଲି। କେକ୍ଟା ତ ବହୁତ ବଢ଼ିଆ ହେଇଛି। ଆଉ ସେମିତି ମୋ ପରିବାର ବି ସମସ୍ତ ସମ୍ପର୍କ ଏମିତି ଭଲ ଥାଉ ଆଉ ସମସ୍ତେ ଏକାଠି ହେଲେ ଏମିତି ବି ମଜାମସ୍ତି ହଉ, ବହୁତ ବଢ଼ିଆ ଲାଗେ। ଆହୁରି ସମସ୍ତେ ଏକାଠି ହେଲେ ନା ଆହୁରି ବହୁତ ମାନେ ମଜାମସ୍ତି ହୁଏ। ଭିଡ଼ିଓଟି ଏଇଠି ଶେଷ କରୁଛି। ପ୍ଲିଜ୍ ମୋ ପରିବାର କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଫେର୍ ନେକ୍ସଟ ଭିଡ଼ିଓ ଦେଖା ହେବି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।